ରାଉରକେଲାନେ ଜାତୀୟ ପ୍ରେସ୍ ଦିବସ ପାଲିତ ହେଇଯାଇଛି ଆର୍ ଏଥିରେ ମୁଖ୍ୟ ଅତିଥି ଭାବେ ରାଉରକେଲାନ ଏଡିଏମ୍, ରାଉରକେଲାନ ଆଡ଼ିସନାଲ ଏସ୍ପି ଯୋଗ ଦେଇଥିଲେ। ତ କେନ୍ତା ରହିଲା କାର୍ଯ୍ୟକ୍ରମ ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ପ୍ରେସ୍ ଡେରେ ମୁଁ ରାଉରକେଲାର ଯେତିକି ଗଣମାଧ୍ୟମ ଅଛନ୍ତି, ବହୁତ print, electronic media, web channel, ସମସ୍ତଙ୍କୁ ହାର୍ଟି ବେଷ୍ଟ ୱିଶେସ୍ ଆଣ୍ଡ ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହିଁବି। ଆଉ ମୁଁ ଆଶା କରିବି କି ଯେମିତି ଆପଣମାନେ ଆମ ସହିତ ଫୁଲେଷ୍ଟ କୋଅପରେସନ୍ କରିଛନ୍ତି, ରାଉରକେଲାର ସବୁ ଡିଫରେଣ୍ଟ ଇସ୍ୟୁଜ୍ ଉଠେଇଛନ୍ତି, ଯେଉଁଟା ଆମେ ଏମିତି ବି ଆପଣ ସେମିତି କଣ୍ଟିନ୍ୟୁଅସଲି କରିବେ, ବହୁତ ପଜିଟିଭ୍ କ୍ରିଟିସିଜମ୍ ଆଣ୍ଡ ସେଇ କଲା ଦ୍ୱାରା ଆମେ ଦୁଇ ଜଣ ମିଶିକି ରାଉରକେଲାକୁ ଆହୁରି ଭଲ, ସ୍ୱଚ୍ଛ, ସୁନ୍ଦର କରିପାରିବା। ଆଣ୍ଡ ଯେହେତୁ ଆମେ ହକି ୱାର୍ଲଡ଼ କପ୍ 2023 ରାଉରକେଲାରେ ହେବାକୁ ଯାଉଛି, ତ ଆପଣମାନଙ୍କର ଫୁଲେଷ୍ଟ କୋଅପରେସନ୍ ଆମେ ଆଶା କରିବୁ। And at the end, wish you all happy press day.
ଏନୁ ଭିନ୍ନ ଭିନ୍ନ ଜାଗାନୁ ସାମ୍ବାଦିକମାନେ ଆସିକିନା ସାମ୍ବାଦିକ ଲାଇନ୍ରେ କେନ୍ତା ହିସାବରେ ସମ୍ବାଦ ପରିବେଷଣ କରାଯିବ, ଏଥିଲାଗି ଏ କାର୍ଯ୍ୟକ୍ରମ ହେଇଥିଲା। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।